ରଥଯାତ୍ରାରେ ଅନେକ ନୀତି ଓ ପରମ୍ପରା ରହିଛି, ଯାହା ବିଷୟରେ ଅଧିକାଂଶ ଭକ୍ତ ଜାଣିନଥାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସେନାପଟା। ପ୍ରତିବର୍ଷ ତିନି ରଥରେ ସେନାପଟା ବନ୍ଧାଯାଏ। କିନ୍ତୁ ସେନାପଟା କ'ଣ, ଏହାର କାମ କ'ଣ ଏବଂ କାହିଁକି ଏହାକୁ ରଥ ନିର୍ମାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଧରାଯାଏ, ଆସନ୍ତୁ ଜାଣିବା। ସେନାପଟା କ'ଣ? ସେନାପଟା ହେଉଛି ରଥର ସାମ୍ନା ଭାଗରେ ଲଗାଯାଉଥିବା ଏକ ଶକ୍ତ କାଠର ପଟା ବା ଫାଳକ। ଏହା ରଥର ଗଠନକୁ ଦୃଢ଼ କରିବା ସହ ପହଣ୍ଡି ଓ ରଥ ଟାଣିବା ସମୟରେ ସ୍ଥିରତା ବଜାୟ ରଖିବାରେ ସହାୟକ ହୁଏ। ସେନାପଟାର କାମ: ରଥର ସାମ୍ନା ଗଠନକୁ ମଜବୁତ କରିବା, ପହଣ୍ଡି ସମୟରେ ରଥର ସନ୍ତୁଳନ ରକ୍ଷା କରିବା, ରଥ ଚାଲିବା ବେଳେ ଗଠନ ଉପରେ ପଡୁଥିବା ଚାପକୁ ସହିବା, ରଥର ବିଭିନ୍ନ କାଠ ଅଂଶକୁ ସୁଦୃଢ଼ ଭାବେ ସଂଯୋଗ କରି ରଖିବା। ସେନାପଟାର ଐତିହ୍ୟ। ଶତାବ୍ଦୀ ଧରି ଚାଲି ଆସୁଥିବା ରଥ ନିର୍ମାଣ ପରମ୍ପରାରେ ସେନାପଟାର ବିଶେଷ ସ୍ଥାନ ରହିଛି। ପାରମ୍ପରିକ ମହାରଣା ସେବାୟତମାନେ ଶାସ୍ତ୍ର ଓ ପୁରାତନ ନିୟମ ଅନୁସାରେ ଏହାକୁ ପ୍ରସ୍ତୁତ କରି ରଥରେ ସ୍ଥାପନ କରନ୍ତି। ସେନାପଟାର ଆଧ୍ୟାତ୍ମିକ ମହତ୍ତ୍ୱ। ସେନାପଟା ନାମରେ ସେନା ଶବ୍ଦ ଥିବାରୁ ଏହାକୁ ରଥର ସୁରକ୍ଷା ଓ ଶକ୍ତିର ପ୍ରତୀକ ବୋଲି ମଧ୍ୟ ମନାଯାଏ। ଭକ୍ତମାନଙ୍କ ବିଶ୍ୱାସ, ଏହା ମହାପ୍ରଭୁଙ୍କ ରଥଯାତ୍ରାକୁ ସୁରକ୍ଷିତ ଓ ନିର୍ବିଘ୍ନ କରିବାର ପ୍ରତୀକାତ୍ମକ ଅଂଶ। ରଥଯାତ୍ରାର ସେନାପଟା କେବଳ ଏକ କାଠର ପଟା ନୁହେଁ, ଏହା ରଥର ସୁରକ୍ଷା, ସ୍ଥିରତା ଓ ପାରମ୍ପରିକ କାରିଗରୀର ଏକ ଅମୂଲ୍ୟ ନିଦର୍ଶନ। ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକ ଅଂଶ ପରି ସେନାପଟା ମଧ୍ୟ ଶ୍ରଦ୍ଧା, ପରମ୍ପରା ଓ ଶାସ୍ତ୍ରୀୟ ଜ୍ଞାନର ଏକ ସୁନ୍ଦର ପ୍ରତୀକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।